ଭୁଲ ଟ୍ରାଙ୍କୁଲାଇଜ ବେଳେ ଲକ୍ଷ୍ୟ ଭ୍ରଷ୍ଟ। ଆଉ ଭାଲୁ ଉପରକୁ ଟ୍ରାଙ୍କୁଲାଇଜ ବନ୍ଧୁକରୁ ଫାୟାରିଂ ବେଳେ ଭୁଲରେ ଫରେଷ୍ଟରଙ୍କ ଦେହରେ ଯାଇ ଲାଗିଥିଲା ଟ୍ରାଙ୍କୁଲାଇଜ ସିରିଞ୍ଜ। ଆଉ ଅଚେତ ହୋଇ ଗୁରୁତର ହୋଇପଡ଼ିଥିଲେ ଫରେଷ୍ଟର। ଗୁରୁତର ହୋଇଥିବା ଏ ଫରେଷ୍ଟର ହେଉଛନ୍ତି ଢେଙ୍କାନାଳ ବିରାଶାଳ ଫରେଷ୍ଟ ସେକ୍ସନର ଦୀପକ ସାହୁ। ଗୁରୁତର ଅବସ୍ଥାରେ ଦୀପକକୁ ପ୍ରଥମେ ନିକଟସ୍ଥ ଚିକିତ୍ସାଳୟ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ଚେତା ଫେରିଥିବା ଜଣାପଡ଼ିଛି। ତାଙ୍କୁ ଅବଜରଭେସନରେ ରଖାଯିବା ପରେ ଏବେ ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। ସେ ଏବେ ସୁସ୍ଥ ଅଛନ୍ତି। ଫରେଷ୍ଟରଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିଛନ୍ତି ଏସ୍ସିବିର ଡାକ୍ତର। ଏପଟେ ଅସାବଧାନତା ପାଇଁ କାହିଁକି ଅଘଟଣ ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳ କାମାକ୍ଷାନଗରର ପୂର୍ବାଞ୍ଚଳ ରେଞ୍ଜ କେରଜୋଳି ଗାଁର ଗୋଟିଏ ଭାଲୁ ପଶି ଆସିଥିଲା। ଆଉ ଏହି ଜଙ୍ଗଲୀ ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ପହଞ୍ଚିଥିଲା। ଫରେଷ୍ଟର ଦୀପକ ସାହୁଙ୍କ ସହିତ ବନ ବିଭାଗର କର୍ମଚାରୀ ଏବଂ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଭାଲୁକୁ ଟ୍ରାଙ୍କୁଲାଇଜ ବଦଳରେ ଫରେଷ୍ଟର ଦୀପକ ସାହୁଙ୍କର ଦେହରେ ଯାଇ ବାଜିଥିଲା ଟ୍ରାଙ୍କୁଲାଇଜ ସିରିଞ୍ଜ। ଏହାପରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଦୀପକ। କପିଳାସର ଆରଆରଟି ଟିମ୍ ଟ୍ରାଙ୍କୁଲାଇଜ କରୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। କୌଣସି ଟ୍ରାଙ୍କୁଲାଇଜର ଏକ୍ସପର୍ଟଙ୍କ ବିନା ବନ ବିଭାଗର ଏହି କାର୍ଯ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଥିବା ବେଳେ କେଉଁଭଳି ପରିସ୍ଥିତିରେ ଫରେଷ୍ଟରଙ୍କ ଦେହରେ ଟ୍ରାଙ୍କୁଲାଇଜ ସିରିଞ୍ଜ ବାଜିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଫରେଷ୍ଟରକୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବିକୁ ରେଫର କରାଯାଇଛି। ଏସ୍ସିବିରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ବର୍ତ୍ତମାନ ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ନିଶ୍ଚେତକ ଭାଲୁକୁ ଦିଆଯାଇଥାନ୍ତା, ସେ ନିଶ୍ଚେତକ ଯେତେବେଳେ ଫରେଷ୍ଟରଙ୍କ ଦେହରେ ଲାଗିଲା, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହୁଛି, ସେ ନେଇ ଡାକ୍ତରୀ ଟିମ୍ ମଧ୍ୟ ନଜର ରଖୁଛନ୍ତି।
ପେସେଣ୍ଟର କଣ୍ଡିସନ ଭଲ ଅଛି, ଆଉ କିଛି ଡିଟୋରିଏଟ୍ କରିନି। ଅକ୍ସିଜେନ୍ ଲେଭେଲ୍, ପଲ୍ସ ଆଉ ୟୁରିନେସନ୍ ସବୁକିଛି ଠିକ୍ ଅଛି। ପେସେଣ୍ଟ ଯେହେତୁ ଆମର ଏଠି ଆଇସିୟୁ ଫ୍ୟାସିଲିଟି ନାହିଁ, ଆମେ ତାକୁ ପେସେଣ୍ଟକୁ ରେଫର କରିଦେଉଛୁ। ପେସେଣ୍ଟର ଖାଲି କନସିୟସନେସ୍ ଆସିବାରେ ଟିକେ ଡେରି ହେଉଛି। କ'ଣ କେଉଁ ମେଡ଼ିସିନ ଦ୍ୱାରା କି କୌଣସି ଡ୍ରଗ୍ ଦ୍ୱାରା ଏମିତି ଅସୁବିଧା ହେଇଛି, ଅନକନସିୟସ୍ ହେଇଛନ୍ତି, ସେଗୁଡ଼ା ଆମର ଅନୁସନ୍ଧାନ ଚାଲିଛି। ଆମେ ଜାଣି ସାରିଲା ପରେ ଆପଣଙ୍କୁ କହିବୁ।
ସାର୍, ଯେହେତୁ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟର, ସେ କହୁଥିଲେ କି ଯେ ଭାଲୁର
ଭାଲୁକୁ ଟ୍ରାଙ୍କୁଲାଇଜେସନ ହଉଥିଲା, ସେଇ
ଟାଇମରେ ହେଇଛି।
That I can not say. କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଖାଲି ସେଡେସନ୍ ଟିକେ ଅଧିକା ହେବ, ମାନେ ଲୋକ ଟିକେ ନିଦରେ ଅଧିକା ସମୟ ଶୋଇପଡ଼ିବ ଏବଂ ଅଟୋମେଟିକାଲି ବି ଉଠିପାରେ।
ଚେତା ଆସିବାକୁ ଟିକେ ଡେରି ହବ।
ଚେତା ଆସିବାକୁ ଟିକେ ଡେରି ହେଇପାରେ।
ଜୀବନ ପ୍ରତି ସାର୍ କିଛି ବିପଦ ରହୁଛି?
ନା, ମୁଁ ଭାବୁଛି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ଷ୍ଟେବୁଲ୍ ଅଛି ଏବଂ ପୁରା ଫାଇନ୍ ଅଛି। ଯେହେତୁ ଆମର ଆଇସିୟୁ ଫ୍ୟାସିଲିଟି ନାହିଁ, ଟିକେ ଉଠିବାକୁ ଡେରି ହେଉଛି, ଆମେ ତାକୁ ପଠେଇ ଦେଉଛୁ ଏସ୍ସିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦିବେନ୍ଦୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଯେଉଁଭଳି ଭାବରେ ବର୍ତ୍ତମାନ ଫରେଷ୍ଟର ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଫେରିଛି? ଯାହା ସୂଚନା ରହୁଥିଲା ଯେ ତାଙ୍କର ଚେତା ଫେରିଛି ବୋଲି।
ଦେଖନ୍ତୁ, ଗତକାଲି ତାଙ୍କୁ ଯେତେବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା, ସେ ଅଚେତ ଅବସ୍ଥାରେ ଥିଲେ। ତେବେ ଏସ୍ସିବିରେ ତାଙ୍କୁ ପ୍ରଥମେ କାଜୁଆଲିଟି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ଚେତା ଫେରିଥିଲା। ତାଙ୍କର ସ୍ୱାସ୍ଥ୍ୟରେ ବର୍ତ୍ତମାନ ଉନ୍ନତି ଆସିଛି। ଆମେ କିଛି ସମୟ ତଳେ ତାଙ୍କର ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ଯେଉଁ ଫରେଷ୍ଟର ରହିଛନ୍ତି ଦୀପକ ସାହୁ, ତାଙ୍କ ଚେତା ଫେରିବା ପରେ ସେ ଏବେ ଭଲରେ କଥା ହେଇଛନ୍ତି ଏବଂ ସକାଳୁ ତାଙ୍କୁ ଓଆରଏସ୍ ମଧ୍ୟ ଦିଆଯାଇଛି। ଡାକ୍ତର ଟିମ୍ ଯେଉଁମାନେ ଅଛନ୍ତି ଏସ୍ସିବିର, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଗତକାଲି ଯାହା ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଥିଲା ସେସବୁ କରାଯାଇଛି ଏବଂ ଆଜି ଆହୁରି ଅଧିକ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଡାକ୍ତରଙ୍କର ଅବଜରଭେସନରେ ସେ ବର୍ତ୍ତମାନ ଅଛନ୍ତି। ତେଣୁ ଯେତେବେଳେ ଡାକ୍ତର ଆଉ ଆଜି ରାଉଣ୍ଡରେ ଆସିବେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ତାଙ୍କର ସ୍ୱାସ୍ଥ୍ୟରେ କେତେ ଉନ୍ନତି ଘଟିଛି ଏବଂ ତାଙ୍କୁ ଡିସଚାର୍ଜ କରାଯିବ କି ନାହିଁ, ନା ସେ ଅଧିକ ସମୟ ଧରିକି ଏଠି ଚିକିତ୍ସିତ ହେବେ, ଏସବୁ ସମସ୍ତ ସୂଚନା ଆଉ କିଛି ସମୟ ପରେ ଆମର ହସ୍ତଗତ ହେବ। କିନ୍ତୁ କଥା ହେଉଛି, ଯେତେବେଳେ ଭାଲୁକୁ ଯେଉଁ ଟ୍ରାଙ୍କୁଲାଇଜ ଦିଆଯିବା କଥା, ଯେତେବେଳେ ମଣିଷ ଶରୀରରେ ସେ ଟ୍ରାଙ୍କୁଲାଇଜ ବା ନିଶ୍ଚେତକ ଇଞ୍ଜେକ୍ସନ ଯେତେବେଳେ ଯାଇଛି, ତ ସ୍ୱାଭାବିକ ଭାବରେ ଭାଲୁ ଗୋଟେ ପଶୁ ଏବଂ ମଣିଷ ଭିତରେ ଯେଉଁ ନିଶ୍ଚେତନ ଦିଆଯାଏ, ଆ ଭିତରେ ନିହାତି ଭାବରେ ଫରକ ରହିଛି। ତେଣୁ ସେଥିପାଇଁ ହୁଏତ ତାଙ୍କର ଚେତନା ଶକ୍ତି ଫେରିବାରେ ବିଳମ୍ବ ହେଇଥିଲା। କିନ୍ତୁ ବର୍ତ୍ତମାନ ଚେତା ଯେହେତୁ ଫେରିଛି ଏବଂ ବର୍ତ୍ତମାନ କେଉଁ କଣ୍ଡିସନରେ ସେ ଅଛନ୍ତି, ଅଧିକ ପରୀକ୍ଷା ନିରୀକ୍ଷାର ଆଉ ଆବଶ୍ୟକତା ରହିଛି କି ନାହିଁ, ଡାକ୍ତର ଏସବୁ ସ୍ପଷ୍ଟ ଆଉ କିଛି ସମୟ ପରେ କରିବେ। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ କଥା ହେଉଛି ଯେ ତାଙ୍କର ଚେତା ଫେରି ଆସିଛି ଏବଂ ସେ ସାମାନ୍ୟ ସୁସ୍ଥ ବର୍ତ୍ତମାନ ମଧ୍ୟ ଅଛନ୍ତି, ଯାହା ତାଙ୍କର ପରିବାର ଲୋକ ସୂଚନା ଦେଇଛନ୍ତି।
ତେଣୁ ଏ ଘଟଣାକୁ ନେଇକି କିଭଳି ଭାବରେ ଘଟଣା ଘଟିଥିଲା, ଯେତେବେଳେ ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଯାଇଥିଲା ସେ ସମୟରେ ପରିସ୍ଥିତି କ'ଣ ଥିଲା, କିଭଳି ଭାବରେ ଫରେଷ୍ଟର ଭାଲୁ ଜାଗାରେ ଫରେଷ୍ଟରଙ୍କୁ ଏ ଟ୍ରାଙ୍କୁଲାଇଜ ଲାଗିଲା, ଇଏ ସମସ୍ତ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଭାଲୁ ଯେଉଁ ଟ୍ରାଙ୍କୁଲାଇଜ କରାଯିବା ଜାଗାରେ ଫରେଷ୍ଟରଙ୍କୁ କେମିତି ଟ୍ରାଙ୍କୁଲାଇଜ ହେଲା। କିନ୍ତୁ ଆମେ ଯାହା ପରିବାର ଲୋକଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା କଥା ଭାଲୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଛି, ଭାଲୁର ଗତିବିଧିରେ ପରିବର୍ତ୍ତନ ହେଇଥିଲା ହଠାତ୍ ଏବଂ ଭାଲୁ ଦୀପକ ସାହୁ ଫରେଷ୍ଟର ଯେଉଁ ପଟରେ ଥିଲେ ସେଇ ପଟକୁ ହିଁ ସେ ମାଡ଼ି ଯାଇଥିଲେ। ଫଳରେ ଟ୍ରାଙ୍କୁଲାଇଜଟା ଅସାବଧାନତା ବା ଭୁଲ ବଶତ ଭାଲୁ ବଦଳରେ ଫରେଷ୍ଟରଙ୍କ ଦେହରେ ବାଜିଥିଲା। ତେଣୁ ଇଏ ପୁରା ଘଟଣାକୁ ନେଇକି ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ନିଶ୍ଚେତନ ବିଭାଗର ଅଛନ୍ତି ବିଭାଗୀୟ ମୁଖ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଇଏ କେତେ ମାରାତ୍ମକ ହେଇପାରେ, କେତେ କ୍ଷତିକାରକ ହେଇପାରେ। କାରଣ ପଶୁକୁ ଦିଆଯାଉଥିବା ନିଶା ଇଞ୍ଜେକ୍ସନ ବା ଟ୍ରାଙ୍କୁଲାଇଜ ଇଏ ମଣିଷ ଶରୀରରେ ଯେତେବେଳେ ଯିବ ଇଏ କେତେ କ୍ଷତିକାରକ ହେବ ଏବଂ ଆଗାମୀ ଦିନରେ ଆଉ କ'ଣ କ'ଣ ସମସ୍ୟା ସୃଷ୍ଟି କରିବ, ଇଏ ସମସ୍ତ ସବିଶେଷ ସୂଚନା ମଧ୍ୟ ଆମେ ଆଉ କିଛି ସମୟ ପରେ ନେବା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ତପନ ଯେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି ଏବଂ ସେ ବର୍ତ୍ତମାନ କଥା କହୁଛନ୍ତି ଏବଂ ତାଙ୍କ ଚେତା ମଧ୍ୟ ଫେରି ଆସିଛି।
ନିଶ୍ଚିତ ଭାବରେ ଦିବେନ୍ଦୁ, ମୁଁ ଆପଣଙ୍କୁ ଟିକେ ଏଠି ଦିବେନ୍ଦୁ ଅଟକାଇବା ପାଇଁ ଚାହିଁବି। ଫରେଷ୍ଟରଙ୍କର ସମ୍ପର୍କୀୟଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ତାପରେ ନଜର ପକାଇ ନେବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଦିବେନ୍ଦୁ।
ସେ ଘରକୁ ଜଣେଇଥିଲେ, ମୋତେ ଜଣେଇ ନଥିଲେ। ମୁଁ 5:20 ବେଳକୁ ମୋତେ ଫୋନ୍ ହେଲା, ତା ପିଲା କହିଲେ ସେନ୍ସଲେସ୍ ହେଇଯାଇଛି ଆଉ ଢେଙ୍କାନାଳ ମେଡ଼ିକାଲରେ ଅଛନ୍ତି। ହଁ, ନା ସେ ଭଲ ସବୁ ଟ୍ରିଟମେଣ୍ଟ ତାଙ୍କର ସବୁ ବି କରିଥିଲେ। ସେ ସେତେବେଳେ ବି ପରିସ୍ରା ଯାଉଥିଲା, ତାର ପରିସ୍ରା ଗଲେ ସେ ମାନେ ବିଷ କମିଯିବ କି କ'ଣ ଗୋଟେ ନିଶା କମିଯିବ ବୋଲି କହୁଥିଲେ। ତାପରେ ଆମେ ଗଲା ପରେ କଟକ ଏଠିକି ରେଫର କରାହେଲା। ସେଇଠି କିନ୍ତୁ ଡକ୍ଟର ଯେତେବେଳେ ଆସିକି ତାକୁ ପଚାରିଲେ, ସେ କିନ୍ତୁ ହାତ କହିଲେ ଡାହାଣ ହାତ ଦେଖାଅ, ସେ ଡାହାଣ ହାତ ଦେଖେଇଲା, ବାଁ ହାତ ଦେଖେଇଲା, କହିଲେ ଛାତି ଉପରେ ପକାଅ। ତାପରେ ପୁଣି ବି ସେନ୍ସ ଟିକେ ପଳେଇଥିଲା। ହଁ, ତାପରେ ପୁଣି ମୋ ପାଟି ଯେତେବେଳେ ଶୁଣିଲା, ମୋତେ ନାନୀ ବୋଲି ଡାକିଲା, ତାପରେ ଆଇସିୟୁ ନେଇଯାଗଲା। ଏବେ ଭଲ ଅଛି, କଥାବାର୍ତ୍ତା ସବୁ କଲା। ଏବେ କହିଲା ଆମକୁ, କହିଲା ତମେ ପଳାଅ ସବୁ, ମୁଁ ଭଲ ଅଛି।
ତେବେ ଆପଣ ଫରେଷ୍ଟରଙ୍କର ସମ୍ପର୍କୀୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କି ତାଙ୍କର ଭଉଣୀ ଥିଲେ, ତେବେ ତାଙ୍କୁ ଫରେଷ୍ଟର ଚିହ୍ନିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଡାକ୍ତର ଅନଙ୍ଗ ଦ୍ୱିବେଦୀ ଆମ ସହିତ ରହିଛନ୍ତି, ନିଶ୍ଚେତକ ବିଶେଷଜ୍ଞ। ଡାକ୍ତର ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେତେବେଳେ ପଶୁକୁ ଦିଆଯାଉଥିବା ନିଶ୍ଚେତକ ମଣିଷ ଦେହରେ ଲାଗେ ବା ମଣିଷ ଦେହରେ ପ୍ରବେଶ କରେ, ଏହା କେତେ ଘାତକ ହୋଇପାରେ ଆପଣଙ୍କ ମତରେ ଡାକ୍ତର ଦ୍ୱିବେଦୀ?
ଦେଖନ୍ତୁ, ସାଧାରଣ ଭାବେ ପଶୁମାନଙ୍କୁ ଯେତିକି ଔଷଧ ଦିଆଯାଏ, ଆମେ ମଣିଷମାନଙ୍କୁ ଅସ୍ତ୍ରୋପଚାର ନିମନ୍ତେ ନିଶ୍ଚେତନ ଦେବା ପାଇଁ ଯାହା ବ୍ୟବହାର କରୁ ତାଠୁ କମ ମାତ୍ରା ଦିଆଯାଏ। କାହିଁକି ନା ପଶୁଟି କେବଳ ଟିକେ ସମୟ ହାଲିଆ ହେଇ ପଡ଼ିଗଲେ ତାକୁ ବାନ୍ଧି ପକେଇବେ, ଜନ୍ତାରେ ପୁରେଇ ଦେବେ। ତେଣୁ ସେଥି ନିମନ୍ତେ ଲୋକ ପ୍ରସ୍ତୁତ ହେଇ ଥାନାହାନ୍ତି। ଇଞ୍ଜେକ୍ସନଟା ବାଜିଲା, ପଶୁ ଟିକେ ହାଲିଆ ହେଲା। ଇଭିନ୍ ବାଘ ହେଲେ ବି ବାଘ ପୁରା ସମ୍ପୂର୍ଣ୍ଣ ଶୋଇବ, ତାର ଆନାସ୍ଥେସିଆ ଦିଆହବ, ସେ ଅପରେସନ ହବ, ସେ କଥା ନୁହଁ। ଟିକେ ସେ ପଡ଼ିଗଲେ ଖାପଚକୁ ଆସିଗଲା। ତେଣୁ ବିଶେଷ କିଛି ପ୍ରତିକ୍ରିୟା ହବ ନାହିଁ। ଏବଂ ଯାହା ମୁଁ ଶୁଣୁଥିଲି ତାଙ୍କର ବିଶେଷ କିଛି ଅସୁବିଧା ହେଇନଥିଲା। ତାପରେ କିପରି ବାଜିଛି, ଆମେ ସେ ଔଷଧଟା ଶରୀରର କେତେ ଭିତରକୁ ଯାଇଛି, କେତେ ପରିମାଣରେ ଯାଇଛି, ତା ଉପରେ ନିର୍ଭର କରିବ କଣ ପ୍ରତିକ୍ରିୟା ହବ। ସାଧାରଣ କିଛି ହବନି। ଏବଂ ମୁଁ ବର୍ତ୍ତମାନ ନିଶ୍ଚିତ ଯେ ସେ ତାଙ୍କର କୌଣସି ଅସୁବିଧା ହେଇନାହିଁ। କଟକ ମେଡିକାଲ କଲେଜରେ ତାଙ୍କର ଚିକିତ୍ସା ଚାଲିଛି, ଯାହା ହେଇଛି, ଭଲ ଅଛନ୍ତି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଡକ୍ଟର ଦ୍ୱିବେଦୀ ଯେ ଭାଲୁର ଶରୀରର ଗଠନ ଏବଂ ମଣିଷ ଶରୀରର ଗଠନ ଏହା କଣ ସମାନ ହୋଇପାରିବ କି? କାରଣ ଯେତେବେଳେ ଭାଲୁକୁ ଯେଉଁ ନିଶ୍ଚେତକ ଦିଆଯାଇଥିଲା, ଏହା ମଣିଷ ଶରୀରରେ ଯେତେବେଳେ ଲାଗୁଛି, ଏହା ମଣିଷକୁ କ୍ଷତି ତ ନିଶ୍ଚିତ ଭାବରେ ପହଞ୍ଚାଇବ।
ଭାଲୁକୁ ଯୋଉ ଦିଆ ହେଇଥିଲା, ଭାଲୁ ପାଖରେ ସେମାନେ ଯୋଉ ଗନ୍ରେ ସେମାନେ ମାରନ୍ତି, ସେମାନେ ତ ଭାଲୁ ପାଖରେ ଯାଇ ଧରିକି ମାରନ୍ତିନି, ଗନ୍ରେ ଯୋଉ ମାରନ୍ତି ସେ ଗନ୍ର ଦୂରତା ଅନୁସାରେ ତାର କେତେ ବେଗରେ ଯାଇଛି, କେତେ ଭିତରକୁ ଫୁଟିବ ଏବଂ ବାଜିକି ମଣିଷର କୋଉ ଜାଗାରେ ବାଜିଛି, ତା ଭିତରକୁ ଫୁଟି ଯାଇଛି, ଲୁଗାରେ ବାଗି ପଡିଯାଇଛି, ଟିକେ ଭିତରକୁ ଯାଇଛି, ବହୁତ ଗୁଡେ ତା ଭିତରେ ଭାରିଏସନ ଅଛି। ତେଣୁ ପ୍ରତିକ୍ରିୟାଟା ଶରୀରରେ ଔଷଧ କେତେ ମାତ୍ରାରେ ପହଞ୍ଚିଛି ସେଇ ଅନୁସାରେ ପ୍ରତିକ୍ରିୟା ହବ।
ଆଜ୍ଞା, ଯଦି ଅଧିକ ମାତ୍ରାରେ ଔଷଧ ଯାଇଥାନ୍ତା ଶରୀର ଭିତରକୁ, ଏହା କେତେ ଘାତକ ହୋଇପାରିଥାନ୍ତା? କାରଣ ବର୍ତ୍ତମାନ ଫରେଷ୍ଟରଙ୍କ ସ୍ୱାସ୍ଥ୍ୟାବସ୍ଥା ଏସ୍ସିବିରେ ଚିକିତ୍ସା ଜନିତ ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି, ତାଙ୍କ ଡାକ୍ତରୀ ଟିମ୍ ଅବଜରଭେସନରେ ରଖିଛନ୍ତି। ଯଦି ଅଧିକ ମାତ୍ରାରେ ଔଷଧ ଯାଇଥାନ୍ତା ତାଙ୍କ ଶରୀର ଭିତରକୁ,
ଏସ୍ସିବିରେ ସେ ଭଲ ଅଛନ୍ତି ବୋଲିକିରି ମୋ ପାଖରେ ଖବର ଅଛି।
ଆଜ୍ଞା।
ତେଣୁ ଇଏ ତାଙ୍କର ଯୋଉମାନେ ଚିକିତ୍ସା କରୁଛନ୍ତି ତାଙ୍କ ମୁଖ୍ୟଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ ଆସିଲା ବେଳେ ବି ଭଲ ଥିଲେ। ତାଙ୍କୁ ଢେଙ୍କାନାଳରେ ପ୍ରାଥମିକ ଚିକିତ୍ସା ଯାହା ଦିଆହେଇଥିଲା ସେଥିରେ ସେ ଠିକ ହେଇଯାଇଥିଲେ। ଶରୀର ଭିତରକୁ ଯାହା ଯାଇଛି, ଯେହେତୁ ସମୟ ହେଇଗଲାଣି, ତା ଭିତରୁ ଅଧା ବାହାରିଗଲାଣି। ସବୁ ଔଷଧ କିଛି ସମୟ ପରେ ଶରୀରରୁ ସେଇଟା ତାର ପ୍ରତିକ୍ରିୟା କମିଯାଏ।
ଆଜ୍ଞା, ଏବେ ଏଇ ଯୋଉ ଟ୍ରାଙ୍କୁଲାଇଜ ମେଡିସିନ ଯେତେବେଳେ ମଣିଷ ଶରୀରରେ ପଶେ, ଏହା କେତେ ଘାତକ ହୋଇପାରେ ଆପଣଙ୍କ ମତରେ?
ତାହା ଘାତକ ମୋଟେ ନୁହଁ, ତାହା କେବଳ ଟ୍ରାଙ୍କୁଲାଇଜ କରେ। ମୃତ୍ୟୁ କରିବାର ସମ୍ଭାବନା ବହୁତ କମ।
ଆମେ ପୂର୍ବରୁ ମଧ୍ୟ ନଜର ରଖିଛୁ, ନଜର ମଧ୍ୟ ରହିଛି ଯେ ଏଭଳି ମଧ୍ୟ ନଜର ରହିଛି, ଯେତେବେଳେ ପଶୁ ପକ୍ଷୀଙ୍କୁ, ଜଙ୍ଗଲୀ ଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ କରାଯାଏ, ଅଧିକ ଟିକେ ମେଡିସିନ ହୋଇଗଲେ, ଟ୍ରାଙ୍କୁଲାଇଜ କରାଯାଉଥିବା ଲୋକ ଟିକେ ଅଧିକ ମେଡିସିନ ଦେଇଦେଲେ ପଶୁ ପକ୍ଷୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିବା ମଧ୍ୟ ନଜିର ରହିଛି ପୂର୍ବରୁ। ସେଭଳି କିଛି ଅଘଟଣ ଘଟିବାର ଏଠି ସମ୍ଭାବନା ଆପଣ ଦେଖୁଛନ୍ତି କି, ଯଦି ଅଧିକ ଶିଶିର ରହିଥାନ୍ତା ଟ୍ରାଙ୍କୁଲାଇଜ ମେଡିସିନ ତା ଭିତରେ?
ନା, ଏଥିରେ ମୋଟେ ନାହିଁ। କାହିଁକି ନା ମଣିଷ ଟିକେ କିଛି ଅସୁବିଧା ହେଲେ ଅନ୍ୟ ପାଖରେ ଥିବା ଲୋକ ଜାଣିପାରିବେ, ତୁରନ୍ତ ତାକୁ ଚିକିତ୍ସା ସୁବିଧା ଥିବା ଜାଗାକୁ ନେଇଯିବେ। ପଶୁ ପକ୍ଷୀଙ୍କର ଅସୁବିଧାଟା ସେଟା ଜାଣିପାରିବେ ନାହିଁ, ସେଭଳି ଚିକିତ୍ସା କିଛି କରିହବ ନାହିଁ। ଜଙ୍ଗଲ ଭିତରୁ ଆପଣ ପଶୁ ଡାକ୍ତରଖାନା ଯୋଉଠି ଅଛି ସେଠିକି ଆଣିଲା ଭିତରେ ସେ ମରିଯିବ। କିନ୍ତୁ ମଣିଷ ସାଙ୍ଗେ ସାଙ୍ଗେ ନେଇଯିବେ ନା, ଆମ୍ବୁଲାନ୍ସ ଅଛି, ଅଛି, ସବୁ କରିକି ନେଇଯିବେ। ତା ଛଡା ସେ ପରିମାଣ ଏତେ କମ ଥାଏ, ସାଧାରଣ ଭାବେ ମଣିଷର କିଛି ଘାତକ ପ୍ରତିକ୍ରିୟା ହବ ନାହିଁ। ନିଦ ଲାଗିବ, ମାଂସପେଶୀ ଅବଶ ହେଲା ଭଳିଆ ଲାଗିବ, ଏସବୁ ହେଇପାରେ। କିନ୍ତୁ ସେଇଟା ବି ଅଳ୍ପ ସମୟ ପରେ, 15 ମିନିଟ ଅଧଘଣ୍ଟା ପରେ ସେଇଟା ପୁଣି ଶରୀରରୁ ତାର ମାତ୍ରା, କୌଣସି ଜିନିଷ ଆମେ ଶରୀରକୁ ନଉଛେ ତାହା ପ୍ରତି ମୁହୂର୍ତ୍ତରେ ତାର ପରିମାଣ କମ ହେଇ ହେଇ ଚାଲିଛି। ଏବଂ ସେ କମ ହବା କାହିଁକି ନା ଶରୀରରେ ତାର ଆମର ଯୋଉ ଅଛି ଶରୀରର ଗଠନ ହେଇଛି, ଶରୀରରେ ଯୋଉ କାର୍ଯ୍ୟ ପ୍ରଣାଳୀ ଅଛି, ସମସ୍ତ ଜିନିଷ
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଫରେଷ୍ଟର ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଡାକ୍ତରମାନେ ଅବଜରଭେସନରେ ମଧ୍ୟ ରଖିଛନ୍ତି ଏବଂ ଚେତା ଆସିବା ପରେ ସେ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ଚିହ୍ନୁଛନ୍ତି। ଏହା ମଧ୍ୟ ଏକ ଖୁସି ଖବର, କାରଣ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଫରେଷ୍ଟର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଡାକ୍ତର ଅନଙ୍ଗ ଦ୍ୱିବେଦୀ ଆମ ସହିତ ରହିଥିଲେ, ନିଶ୍ଚେତକ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଆମ ପ୍ରତିନିଧି ଦିବେନ୍ଦୁ ମଧ୍ୟ ଲଗାତାର ଭାବରେ ରହିଛନ୍ତି ଯୋଡ଼ି ହୋଇକି। ଦିବେନ୍ଦୁ, ଡାକ୍ତରୀ ଟିମ୍ କ'ଣ କହୁଛନ୍ତି? କେବେ ସୁଦ୍ଧା ଫରେଷ୍ଟରକୁ ଡିସଚାର୍ଜ କରାଯିବ ନା ଆଉ କିଛି ସମୟ ପାଇଁ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ ମେଡିକାଲରେ?
ଦେଖନ୍ତୁ, ଗତକାଲି ରାତିରେ ଯାହା ଫରେଷ୍ଟରଙ୍କର ଆବଶ୍ୟକୀୟ ଚିକିତ୍ସା ତାଙ୍କର କରାଯାଇଥିଲା, ଯାହା ପରୀକ୍ଷା ନିରୀକ୍ଷା କରାଯାଇଥିଲା, ତାଙ୍କର ବ୍ଲଡ ପ୍ରେସର, ତାଙ୍କର ଅକ୍ସିଜେନ ଲେବୁଲ, ଏ ସବୁକୁ ଦେଖାଯାଇଥିଲା ଏବଂ ଆଜି ମଧ୍ୟ ସକାଳୁ ଆହୁରି ତାଙ୍କର ଅଧିକ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଡାକ୍ତର ଯେତେବେଳେ ଆସିବେ ଏବଂ ପୁନର୍ବାର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ତାପରେ ହୁଏତ ଆମେ କହିପାରିବା ତାଙ୍କୁ ଆଜି ଡିସଚାର୍ଜ କରାଯିବ ନା କରାଯିବ ନାହିଁ, ନା ତାଙ୍କୁ ଆଉ ଅଧିକ ଅବଜରଭେସନରେ ରଖାଯିବ। କାରଣ ଭାଲୁକୁ ଯେଉଁ ନିଶ୍ଚେତନ ଇଞ୍ଜେକ୍ସନ ଦେବା କଥା ବା ଯେଉଁ ଟ୍ରାଙ୍କୁଲାଇଜ ଦେବା କଥା, ଯେତେବେଳେ ମଣିଷ ଶରୀରକୁ ଯାଇଛି, ସ୍ୱାଭାବିକ ଭାବରେ ଇଏ ତାଙ୍କର ଯେଉଁ ଚେତନ ଅବଚେତନ ଅବସ୍ଥାରେ ସେ ଥିଲେ, ଚେତନା ତ ଆସିଛି, କିନ୍ତୁ ଆଉ ଅଧିକ ସମୟ ଲାଗିବ କି ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେବା ପାଇଁ, ତା ଉପରେ ଡାକ୍ତରୀ ଟିମ୍ର ନଜର ରହିଛି ଏବଂ ଡାକ୍ତର ମଧ୍ୟ ଯେତେବେଳେ ପୁନର୍ବାର ଦ୍ୱିତୀୟବାର ଯାଞ୍ଚ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ସେ ଏବେ ଆଜି ଡିସଚାର୍ଜ ହେବେ ନା ତାଙ୍କୁ ଆଉ ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବା ଅଧିକ ଅବଜରଭେସନରେ ରହିବାର ଆବଶ୍ୟକତା ଅଛି। ତେଣୁ ପୁରା ଯୋଉ ଗତକାଲି ଠାରୁ ଏ ପର୍ଯ୍ୟନ୍ତ
ତେବେ ଦିବେନ୍ଦୁ, ଫରେଷ୍ଟର ଦୀପକ ସାହୁଙ୍କର କିଛି ପ୍ରତିକ୍ରିୟା ଡାକ୍ତରମାନେ ନେବାକୁ ଚେଷ୍ଟା କରିଥିଲେ କି ଯେ କେତେ ମାତ୍ରାରେ ତାଙ୍କୁ ଇଞ୍ଜେକ୍ସନ ତାଙ୍କ ଶରୀର ଭିତରକୁ ଯାଇଥିଲା, କେଉଁଭଳି ଅବସ୍ଥାରେ ସେ ଏଭଳି ଭାବରେ ଏକ ଅଘଟଣର ଶିକାର ହେଲେ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ତାଙ୍କର ଡାକ୍ତରମାନେ ନେବାକୁ ଚେଷ୍ଟା କରିଥିଲେ କି ଦିବେନ୍ଦୁ?
ଦେଖନ୍ତୁ, ଆମେ ଡାକ୍ତରୀ ଟିମ୍ ଯେଉଁମାନେ ଅଛନ୍ତି ବା ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ବା ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ସିଏ ମଧ୍ୟ ପ୍ରତିକ୍ରିୟା ରଖିବେ। ହୁଏତ ଆଉ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା, କାରଣ ଡାକ୍ତର ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ତାଙ୍କୁ ଚିକିତ୍ସା ବା ପରୀକ୍ଷା ନିରୀକ୍ଷା କରିସାରିଲା ପରେ ସବିଶେଷ ରିପୋର୍ଟ କ'ଣ ଆସୁଛି ସେ ସମ୍ପର୍କରେ ଆମେ ସୂଚନା ଆମର ହସ୍ତଗତ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଯାହା କହିପାରିବା, ଗତକାଲି ଠାରୁ ଆଜି ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ଏବଂ ତାଙ୍କର ଚେତା ଫେରି ଆସିଛି, ନିଜ ପରିବାର ବା ସମ୍ପର୍କୀୟଙ୍କୁ ସେ ଚିହ୍ନିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତେଣୁ ଇଏ ଘଟଣାକୁ ନେଇକି ଯଦି ଆମେ ସାମଗ୍ରିକ ଭାବରେ ଦେଖିବା ଯେ ଗତକାଲି ଯାହା ଅବସ୍ଥା ଥିଲା ଆଜି ତାଠାରୁ ଯଥେଷ୍ଟ ଉନ୍ନତି ହେଇଛି ବୋଲି ଆମେ କହିପାରିବା। କିନ୍ତୁ କେତେ ପରିମାଣରେ ଉନ୍ନତି ହେଇଛି ଏବଂ ଆଉ ସେ ଅଧିକ ଅବଜରଭେସନରେ ରହିବାର ଆବଶ୍ୟକତା ରହିଛି କି ନାହିଁ, ତାହା ଏସ୍ସିବି କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ସ୍ପଷ୍ଟ କଲେ ଆମେ ପୁରା ସ୍ପଷ୍ଟ ସୂଚନା ଦେଇପାରିବା।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ମଧ୍ୟ ଡାକ୍ତରମାନଙ୍କର ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଡାକ୍ତରମାନେ କେଉଁଭଳି ଭାବରେ ଫରେଷ୍ଟରଙ୍କର ନଜର ରଖୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦିବ୍ୟେନ୍ଦୁ ରହିଥିଲା ପ୍ରତିନିଧି କଟକରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଗୁରୁତର ଅବସ୍ଥାରେ ଫରେଷ୍ଟରକୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଏକ ଡାକ୍ତରୀ ଟିମ୍ ମଧ୍ୟ ଏସ୍ସିବିରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ।